ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 16 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏହି ଲିଙ୍କରେ କରନ୍ତୁ ଚେକ୍। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ କଲା ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଆଧିକାରିକ ୱେବସାଇଟ୍ ଓ ଆପ୍ ମାଧ୍ୟମରେ ନିଜର ଫଳାଫଳ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନେ cbse.gov.in, results.cbse.nic.in, cbseresults.nic.in ପରି ୱେବସାଇଟ୍ରେ ଲଗ୍ଇନ୍ କରି ନିଜର ରୋଲ୍ ନମ୍ବର ଓ ଆବଶ୍ୟକ ବିବରଣୀ ଦେଇ ରିଜଲ୍ଟ ଦେଖିପାରିବେ। ଏହା ସହିତ ଡିଜି ଲକର ଓ ଉମାଙ୍ଗ ଭଳି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଫଳାଫଳ ଉପଲବ୍ଧ ଅଛି। ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଛାତ୍ରମାନେ ସହଜେ ଫଳ ଜାଣିପାରିବେ। ଏହି ବର୍ଷ ସିବିଏସ୍ଇ କୌଣସି ପ୍ରେସ୍ କନଫରେନ୍ସ କରିନାହିଁ। ପାସ୍ ପରସେଣ୍ଟେଜ, ଝିଅ ପୁଅ ଭିତ୍ତିକ ତଥ୍ୟ, ରାଜ୍ୟ ଅନୁସାରରେ ପରିଣାମ ଇତ୍ୟାଦି ସବୁ ତଥ୍ୟ ୱେବସାଇଟ୍ରେ ଜାରି କରାଯିବ। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଆଧିକାରିକ ୱେବସାଇଟ୍ରେ ଯାଇ ସତର୍କ ଭାବେ ନିଜର ତଥ୍ୟ ଯାଞ୍ଚ କରନ୍ତୁ ଓ ଭବିଷ୍ୟତ ପାଇଁ ମାର୍କସିଟ୍ ଡାଉନଲୋଡ୍ କରି ସଂରକ୍ଷଣ କରନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ଘର ଘର ବୁଲି ଜନଗଣନା, 80,000 କର୍ମଚାରୀ ନିୟୋଜିତ। ଆଜିଠୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏ ମାସବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲି ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସୂଚନା ଅନୁଯାୟୀ, ଜନଗଣନାକାରୀମାନେ ନିଜ ନିଜ ମୋବାଇଲରେ ଏଚ୍ଏଲ୍ଭି ଆପ୍ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଜନଗଣନା କରିବାକୁ ଗଲାବେଳେ ସାଥିରେ I card ଏବଂ ନିଯୁକ୍ତି ପତ୍ର ନେବେ। ଲୋକଙ୍କୁ କୌଣସି ଡକୁମେଣ୍ଟ ଭେରିଫିକେସନ କିମ୍ବା ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ। କେବଳ ଯାହା 33ଟି ପ୍ରଶ୍ନର ଉତ୍ତର କହିବେ। ଏହି ଜନଗଣନାରେ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ପରବର୍ତ୍ତୀ ଖବର, ଏହି ଯୋଜନାରେ ଚାଷୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ। କେବଳ କରିବାକୁ ପଡ଼ିବ ଏହି ଗୋଟିଏ କାମ। ସାରା ଦେଶରେ ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏମିତି ଏକ ଯୋଜନା ଭାବରେ ଠିଆ ହୋଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥାରେ ନିୟମିତ ଆୟର ସହାୟତା ପ୍ରଦାନ କରେ। ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଥିବା ଚାଷୀମାନେ ମଧ୍ୟ ସହଜରେ ଏହି ପେନ୍ସନ ଯୋଜନାରେ ନାମ ଲେଖାଇ ପାରିବେ, ଯାହାଦ୍ୱାରା ସେମାନେ ଦ୍ୱିଗୁଣିତ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିବା ଏକ ପେନ୍ସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000ର ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ ପାଆନ୍ତି। ଏହା ପ୍ରଭାବଶାଳୀ ଭାବରେ ବାର୍ଷିକ 36,000 ଆୟ ସୁନିଶ୍ଚିତ କରେ। ଏହା ବୃଦ୍ଧ ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରେ। ପରବର୍ତ୍ତୀ ଖବର, ସୀମା ପୁନଃନିର୍ଦ୍ଧାରଣ ବିଲ୍କୁ ନେଇ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ଦାବି କଲେ ନବୀନ। ନୂଆ ସୀମା ପୁନଃନିର୍ଦ୍ଧାରଣ ବିଲ୍ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବାର ଆଶଙ୍କା ରହିଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଏନେଇ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ନବୀନ ଦାବି କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବୀନ ଚିଠି ଲେଖିଛନ୍ତି। ନୂଆ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଜରୁରୀ ପତ୍ର ବୁଧବାର ଲେଖିଛନ୍ତି। ନବୀନଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ଦ୍ୱାରା ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପାଇଲେ ମଧ୍ୟ ଓଡ଼ିଶାର ସାମଗ୍ରିକ ପ୍ରତିନିଧିତ୍ୱ ହ୍ରାସ ପାଇବ। ବର୍ତ୍ତମାନ ସଂସଦରେ ଓଡ଼ିଶାର ଅଂଶଧନ 3.9% ଥିବାବେଳେ ଏହା 3.4%କୁ ଖସି ଆସିବ, ଯାହାକି ରାଜ୍ୟର ରାଜନୈତିକ କ୍ଷମତାରେ ପ୍ରାୟ 15% କ୍ଷତି ବୋଲି ସେ ଦର୍ଶାଇଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଓ ବିକାଶ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଓଡ଼ିଶା ଭଳି ପ୍ରଗତିଶୀଳ ରାଜ୍ୟକୁ ଏହାଦ୍ୱାରା ଦଣ୍ଡିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାନ। ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାନ। ଏହି ଅଧିନିୟମ ଦ୍ୱାରା ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ସୁନିଶ୍ଚିତ ହୋଇଛି। ଇତିହାସ ଜାଣିଛି, ଯେତେବେଳେ ଜଣେ ନେତୃତ୍ୱ ନିଅନ୍ତି, ସେତେବେଳେ ସେ ନିଜେ ସଶକ୍ତ ହେବା ସହିତ ସମଗ୍ର ସମାଜ ଓ ରାଷ୍ଟ୍ର ଉପକୃତ ହୋଇଥାଏ। ଭାରତୀୟ ଗଣତନ୍ତ୍ରରେ ଆଜି ମହିଳାମାନେ କେବଳ ଭୋଟର ନୁହନ୍ତି, ବରଂ ସକ୍ରିୟ ଭାଗିଦାର ହୋଇଛନ୍ତି। ନାରୀ ଶକ୍ତି ବନ୍ଦନ ମିଟିଂ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାରେ ତୃଣମୂଳ ସ୍ତରରେ ପ୍ରାୟ 14.5 ଲକ୍ଷ ମହିଳା ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରି ଦକ୍ଷତା ପ୍ରମାଣିତ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ ହେବାକୁ ସହାୟକ ହେବ। ଆଗାମୀ ଦିନରେ ଏହି ଅଧିନିୟମ ମାଧ୍ୟମରେ ମହିଳାଙ୍କ ପ୍ରତିନିଧିତ୍ୱ ଆହୁରି ବ୍ୟାପକ ହେବ। ଏହି ଅଧିନିୟମ ମହିଳା ବିକାଶ କ୍ଷେତ୍ରରେ ମୋଦିଜୀଙ୍କ ପ୍ରତିବଦ୍ଧତାର ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଖୁବଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆହୁରି ସୁଗମ ହେବ ମହାପ୍ରଭୁଙ୍କ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୁବଶୀଘ୍ର ହେବ ସ୍ଲଟ୍ ବୁକିଂ ବ୍ୟବସ୍ଥା। ବଡ଼ଦେଉଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଖୁବଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ। ସ୍ଲଟ୍ ବୁକିଂ କରିଥିବା ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2026 ଏଲ୍ ନିନୋ କ'ଣ? ମୌସୁମୀ ବର୍ଷା ଉପରେ କଣ ପକାଏ ପ୍ରଭାବ? ମୌସୁମୀ ବର୍ଷା ଚାଷୀଙ୍କ ପାଇଁ ଆଶୀର୍ବାଦ ସଦୃଶ। କିନ୍ତୁ କେତେକ ସମୟରେ ଦୂର ପ୍ରଶାନ୍ତ ମହାସାଗରରେ ଏଲନିନୋ ଭଳି ଘଟଣା ମୌସୁମୀ ବର୍ଷାକୁ ବାଧା ଦେଇଥାଏ। 2026ରେ ଏଲନିନୋ ହେବାର ସମ୍ଭାବନା ବୃଦ୍ଧି ପାଉଛି, ଯାହା ଏହି ବର୍ଷ ମୌସୁମୀକୁ ଦୁର୍ବଳ କରିପାରେ। ଆସନ୍ତୁ ଜାଣିବା ଏଲନିନୋ କ'ଣ, ଏହା କିପରି ସୃଷ୍ଟି ହୁଏ, ଭାରତର ବର୍ଷା ଉପରେ ଏହାର କ'ଣ ପ୍ରଭାବ ପଡ଼େ। ଏଲନିନୋ କ'ଣ? ଏଲନିନୋ ଏକ ପ୍ରାକୃତିକ ପାଣିପାଗ ଘଟଣା, ଯାହା କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ଘଟେ। ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳର ଉଷ୍ମତା। ସାଧାରଣତଃ ସମୁଦ୍ର ଜଳ ଥଣ୍ଡା ରହିଥାଏ, କିନ୍ତୁ ଏଲନିନୋ ସମୟରେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା 0.5 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଏ। ଏଲନିନୋ ମୌସୁମୀ ପବନକୁ ଦୁର୍ବଳ କରିଥାଏ, ଯାହାଫଳରେ ଭାରତରେ ବର୍ଷା ପରିମାଣ କମେ। ପରବର୍ତ୍ତୀ ଖବର, 30 ବର୍ଷ ହେଲା ତୁତୁନି ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ବିବାଦ। ସ୍ୟାଟ୍ରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଣି ମାମଲା। 1996-97 ମସିହାରେ ସଚିବାଳୟରେ ଜୁନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ପଦ ଲାଗି 671 ଜଣ ଚୟନ ହେଲେ, କିନ୍ତୁ ରାଜ୍ୟ ସରକାର 361 ଜଣଙ୍କୁ ନିଯୁକ୍ତି ଦେଲେ। ଏହି ନିଯୁକ୍ତିରେ ସଂରକ୍ଷଣ ନିୟମର ଉଲ୍ଲଂଘନ ହୋଇଥିବା ଦର୍ଶାଇ ମାମଲା ସ୍ୟାଟ୍ରେ ହେଲା। ସ୍ୟାଟ୍ରୁ ମାମଲା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ରାଜ୍ୟ ସରକାର 2025 ଜୁଲାଇ 4 ତାରିଖରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖିଲ କରି ମେଧା ତାଲିକାରେ ସ୍ଥାନ ପାଇଥିବା ସମସ୍ତ 671 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟରେ ପ୍ରତିଶ୍ରୁତି ଦିଆଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ହାଇକୋର୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟରେ ନିଯୁକ୍ତି ସଂକ୍ରାନ୍ତ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, ସେ ସଂକ୍ରାନ୍ତରେ ସତ୍ୟପାଠ ଦାଖିଲ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 8 ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଖରାରେ ଆଉଟୁ ପାଉଟୁ ଟ୍ରାଫିକ୍ ପୁଲିସ, ଉଭାନ ହୋଇଗଲା ଏସି ହେଲମେଟ୍, କୁଲିଂ ଜ୍ୟାକେଟ୍। ସରକାରୀ ତହବିଲରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁଲିଂ ଜ୍ୟାକେଟ୍ କିଣିଲେ। କହିଲେ, ଖରାରେ ଡ୍ୟୁଟି କରୁଥିବା ଟ୍ରାଫିକ୍ କର୍ମଚାରୀମାନେ ଏହାକୁ ପିନ୍ଧିଲେ 10ରୁ 12 ଡିଗ୍ରୀ ତାପମାତ୍ରା କମ୍ ଲାଗିବ। ଏବେ ସେ ଜ୍ୟାକେଟ୍ କୁଆଡ଼େ ଗଲା, କାହାକୁ ଜଣା ନାହିଁ। 10 ଲକ୍ଷ ଟଙ୍କାର ଜ୍ୟାକେଟ୍ ପାଣିରେ ପଡ଼ିଲା। ଖାଲି ଜ୍ୟାକେଟ୍ ନୁହେଁ, ଏସି ହେଲମେଟ୍ କିଣି ଟ୍ରାଫିକ୍ ପୁଲିସଙ୍କୁ ଦେଲେ, ସେ ବି କୁଆଡ଼େ ଉଭାନ ହୋଇଯାଇଛି। 2018 ଜୁଲାଇ ମାସରେ ଟ୍ୱିନ୍ ସିଟି ଟ୍ରାଫିକ୍ ପାଇଁ ତତ୍କାଳୀନ ପୁଲିସ କମିଶନର ତଥା ବର୍ତ୍ତମାନର ଡିଜିପି ଓଆଇବି ଖୁରାନିଆ ଟ୍ରାଫିକ୍ ପୁଲିସ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ଆରମ୍ଭ କରିଥିଲେ। ଟ୍ରାଫିକ୍ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ 300 କୁଲିଂ ଜ୍ୟାକେଟ୍ର ବ୍ୟବସ୍ଥା କରିଥିଲେ। କେବଳ ଜ୍ୟାକେଟ୍ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଉକ୍ତ ଜ୍ୟାକେଟ୍ ଟ୍ରାଫିକ୍ କର୍ମଚାରୀଙ୍କୁ ପ୍ରଦାନ ସମୟରେ କମିଶନର କହିଥିଲେ, 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଟ୍ରାଫିକ୍ କନଷ୍ଟେବଲମାନେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପକ୍ଷ ଉଦଯାପନୀ 2026, ଓଡ଼ିଆ ଅସ୍ମିତାକୁ ବର୍ଷବ୍ୟାପୀ ଜୀବନ ଶୈଳୀର ଅଂଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ପବିତ୍ର ଅବସରରେ ଓଇୟୁଏଟି କୃଷି ଶିକ୍ଷା ସଦନଠାରେ।
ଆୟୋଜିତ ଓଡ଼ିଆ ପକ୍ଷ ଉଦଯାପନୀ 2026 ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ କେବଳ 14 ଦିନରେ ସୀମିତ ରଖିବା ନୁହେଁ, ବରଂ ବର୍ଷବ୍ୟାପୀ ଜୀବନ ଶୈଳୀର ଅବିଚ୍ଛିନ୍ନ ଅଂଶ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଥିଲେ ଯେ ଓଡ଼ିଆ ପକ୍ଷର ଏହି ସଫଳ ଆୟୋଜନ କେବଳ ଏକ ଉତ୍ସବ ନୁହେଁ, ଏହା ଆମ ଅସ୍ମିତାର ଉଦ୍ଘୋଷଣା ଓ ଏକ ନୂତନ ସାଂସ୍କୃତିକ ଜାଗରଣର ଆରମ୍ଭ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଂସ୍କୃତିକ ଆଧାର ବିନା ଆର୍ଥିକ ସମୃଦ୍ଧିର କୌଣସି ଅର୍ଥ ନାହିଁ। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ହୋଇଥିବା ଐତିହାସିକ ସଂଘର୍ଷକୁ ସ୍ମରଣ କରି ସେ କହିଥିଲେ ଯେ ଏହି ଆନ୍ଦୋଳନ ଆମର ଜାତୀୟ ପରିଚୟକୁ ସୁଦୃଢ଼ କରିଛି। ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତିଙ୍କ ପରି ବରେଣ୍ୟ ସାହିତ୍ୟିକମାନଙ୍କ ଅବଦାନ ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦିଗ ଦେଇଥିବା ସେ କହିଥିଲେ। ପରବର୍ତ୍ତୀ ଖବର, ସବୁ ଆପାର୍ଟମେଣ୍ଟରେ ଲାଗିବ ଆଇପି ସିସିଟିଭି। ବିଭିନ୍ନ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ନେଇ ପୂର୍ବରୁ ବିଭିନ୍ନ ଆପାର୍ଟମେଣ୍ଟ ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କ ସହ କମିଶନରେଟ୍ ପୁଲିସ ଆଲୋଚନା ହୋଇଥିଲା। ଏହାପରେ ବି ବ୍ୟବସ୍ଥିତ ହୋଇନି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୁଲିସ। ଆପାର୍ଟମେଣ୍ଟ ସୁରକ୍ଷାକୁ ନେଇ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ନୋଟିସ୍ ଲଗାଇଛି କମିଶନରେଟ୍ ପୁଲିସ। ଏହି ନୋଟିସ୍ ଅନୁସାରରେ ସବୁ ଆପାର୍ଟମେଣ୍ଟରେ ଆଇପି ଏନେବୁଲ କ୍ୟାମେରା ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ builders, apartment member, apartment welfare committee ଏବଂ ସୋସାଇଟିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କୌଣସି ଆପାର୍ଟମେଣ୍ଟ ଏହି ନିୟମକୁ ନ ମାନନ୍ତି, ତେବେ ଶେଷ ତାଗିଦ ଓ ସଚେତନ ପରେ କଡ଼ା ଆକ୍ସନ ନିଆଯିବ। ସୂଚନା ଥାଉ କି ଓଡ଼ିଶା ସହରାଞ୍ଚଳ ପୋଲିସ ଆକ୍ଟ 2003 ଆଧାରରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଆଇପି ଏନେବୁଲ କ୍ୟାମେରା ଲଗାଇବାକୁ ଏହି ନୋଟିସ୍ ଦିଆଯାଇଛି। କୌଣସି ଘଟଣା ଘଟିଲେ ସିସିଟିଭି ତଥ୍ୟ ପୁଲିସକୁ ଦେବା ପାଇଁ ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଆପାର୍ଟମେଣ୍ଟରେ ଘଟୁଥିବା ଅପରାଧକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆମ୍ବେଦକର କେବଳ ଏକ ନାମ ନୁହେଁ, ଏହା ଏକ ବିଚାରଧାରା। ଆମ୍ବେଦକର କେବଳ ଏକ ନାମ ନୁହେଁ, ଏହା ଏକ ବିଚାରଧାରା, ଯାହା ସମାନତା ପଥ ପ୍ରଦର୍ଶନ କରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର ଖାରବେଳ ନଗରଠାରେ ଆମ୍ବେଦକର ଭବନ ନିର୍ମାଣ ହେବ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ଏହାର ଡିପିଆର୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସମତା ଓ ନ୍ୟାୟଭିତ୍ତିକ ସମାଜ ଗଠନ ହିଁ ବାବା ସାହେବଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅଭିଭାଷଣରେ ଆମ୍ବେଦକରଙ୍କ ଜୀବନ ସଂଘର୍ଷ ଓ ଶିକ୍ଷା ପ୍ରତି ତାଙ୍କର ନିଷ୍ଠାକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ବାବା ସାହେବ ସମାଜରେ ସମାନତା ଆଣିବା ପାଇଁ ଜୀବନଭରି ଲଢ଼େଇ କରିଥିଲେ। ଭାରତୀୟ ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଓ ନ୍ୟାୟ ଦେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଉନ୍ନତି ଆଜି ଡକ୍ଟର ଆମ୍ବେଦକରଙ୍କ ପାଇଁ ସମ୍ଭବ ହୋଇଛି। ସମାଜର ସବୁଠାରୁ ପଛୁଆ ଲୋକଙ୍କ ଉନ୍ନତି ବିନା ସମୃଦ୍ଧ ଓଡ଼ିଶା ସମ୍ଭବ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କୁ କେନ୍ଦ୍ର ଦେଲା ଜେଡ୍ ସିକ୍ୟୁରିଟି, ଏଏପିକୁ ଝଟକା। ପଞ୍ଜାବର ଆମ୍ ଆଦମୀ ପାର୍ଟି ଆପ୍ ସରକାର ରାଘବ ଚଢ଼ାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛି, ଯାହାପରେ କେନ୍ଦ୍ର ସରକାର ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। ରାଘବ ଚଢ଼ାଙ୍କୁ ଦିଲ୍ଲୀ ଏବଂ ପଞ୍ଜାବରେ ଜେଡ୍ ବର୍ଗର ସୁରକ୍ଷା କଭର ମିଳିବ, ଯେତେବେଳେ ଅନ୍ୟ ସ୍ଥାନ ପାଇଁ ୱାଇ+ ବର୍ଗର ସୁରକ୍ଷା ଯୋଗାଇ ଦିଆଯିବ। ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ଦାଖିଲ ହୋଇଥିବା ବିପଦ ଅନୁଭବ ରିପୋର୍ଟ ଆଧାରରେ ଗୃହ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ଆମ ଆଦମୀ ପାର୍ଟି ସମ୍ପ୍ରତି ରାଘବ ଚଢ଼ାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦେଇଛି ଏବଂ ଗୃହରେ ଭାଷଣ ଦେବାରୁ ମଧ୍ୟ ବାରଣ କରିଛି। ତାଙ୍କ ସ୍ଥାନରେ ଏଏପି ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାରେ ଦଳର ଉପନେତା ଭାବରେ ନିଯୁକ୍ତ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଜି ଅଶୋକ ମିତ୍ତଲଙ୍କ ଜଳନ୍ଧରସ୍ଥିତ ବାସଭବନ ଏବଂ ତାଙ୍କ ଘରୋଇ ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଛି। ରାଘବ ଚଢ଼ା ଏବଂ ଆମ ଆଦମୀ ପାର୍ଟି ମଧ୍ୟରେ ସମ୍ପର୍କ ବହୁତ ଦିନ ଧରି ତିକ୍ତ ଥିଲା, ଯାହାଫଳରେ ଏଏପି ତାଙ୍କୁ ତାଙ୍କ ଦାୟିତ୍ୱରୁ ବାହାର କରିଦେଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ବଡ଼ ରେକର୍ଡ କଲେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିହାରର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ତାରାପୁର ବିଧାୟକ ସମ୍ରାଟ ଚୌଧୁରୀ ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ଶପଥ ଗ୍ରହଣ ସହିତ ସେ ବିହାରର ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିଛନ୍ତି। ସେ ରାଜ୍ୟରେ ଭାଜପର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବ ଦିନଠାରୁ ଦୀର୍ଘ ସମୟ ଧରି ଏନ୍ଡିଏ ବ୍ୟାନର ତଳେ ରାଜ୍ୟ ସରକାର ଅଂଶୀଦାର ରହିଆସିଛି। ଅନେକ ଭାଜପ ବିଧାୟକ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। କିନ୍ତୁ ସମ୍ରାଟ ଚୌଧୁରୀ ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ଦୃଷ୍ଟିରୁ ସମ୍ରାଟ ଚୌଧୁରୀ ନିଜ ପାଇଁ ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ରିପୋର୍ଟ ଅନିଆଜି। ସମ୍ରାଟ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ସହିତ ଜନତା ଦଳ ୟୁନାଇଟେଡର ଦୁଇ ବରିଷ୍ଠ ନେତା ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତର ଏବଂ ବିଶ୍ୱସ୍ତ ସହଯୋଗୀ ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ଖବର, 40 ମିନିଟର ଫୋନ୍ କଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପଙ୍କ ବଡ଼ ମେସେଜ।
ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହୁଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ରେ କଥା ହୋଇଛନ୍ତି, ଯାହା ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପରେ ପ୍ରଥମ ଥର ପାଇଁ ଆଲୋଚନା ହୋଇଥିଲା। କରେ ଶେଷରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ, "ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ।" ଏହି କଥାବାର୍ତ୍ତା ପ୍ରାୟ 40 ମିନିଟ ଧରି ଚାଲିଥିଲା ଏବଂ ଏହି ବର୍ଷ ଦୁଇ ନେତାଙ୍କ ମଧ୍ୟରେ ଏହା ତିନି ଥର ପାଇଁ କଥାବାର୍ତ୍ତା। ଆମେରିକୀ ରାଷ୍ଟ୍ରଦୂତ ସର୍ଗିଓ ଗୋର କହିଛନ୍ତି ଯେ ଦୁଇ ନେତା ଭାରତ ଆମେରିକା ସମ୍ପର୍କରେ ପ୍ରଗତି ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନ ଏବଂ ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରମୁଖ ଚୁକ୍ତି ହୋଇପାରେ, ବିଶେଷ କରି ଶକ୍ତି କ୍ଷେତ୍ରରେ। କରେ ସମୟରେ ଟ୍ରମ୍ପ ମଧ୍ୟପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ୟୁଏଇ ଟଙ୍କା ମାଗିବାରୁ ବିଳିବିଳିଲା ପାକିସ୍ତାନ, ଭାରତର ନାଁ ନେଇ କହିଲା। ପାକିସ୍ତାନର ଆର୍ଥିକ ପରିସ୍ଥିତି ପୂର୍ବରୁ ଜୀବନ ସମର୍ଥନ ଉପରେ ଅଛି, ତଥାପି ଏହାର ଅହଙ୍କାର ହ୍ରାସ ପାଇବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଇସଲାମାବାଦ ଏବେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ପ୍ରତି ସମ୍ପୂର୍ଣ୍ଣ କୃତଜ୍ଞତା ପ୍ରଦର୍ଶନ କରିଛି, ଯେଉଁମାନେ କଷ୍ଟକର ସମୟରେ ତାଙ୍କ ପାଖରେ ଠିଆ ହୋଇଥିଲେ ଏବଂ ଏହାର ବୁଡ଼ିଯାଉଥିବା ଅର୍ଥନୀତିକୁ ସମର୍ଥନ କରିଥିଲେ। ଯେତେବେଳେ ୟୁଏଇ ଏହାର ଋଣ ପାଣ୍ଠି ପରିଶୋଧ କରିବାକୁ ଅନୁରୋଧ କରିଥିଲା, ପାକିସ୍ତାନ ନିର୍ଲଜ୍ଜ ଅବମାନନା ସହିତ ପ୍ରତିକ୍ରିୟା ଦେଇଥିଲା। ଆର୍ଥିକ ସହାୟତା ପାଇଁ କୃତଜ୍ଞତା ପ୍ରକାଶ କରିବା ପରିବର୍ତ୍ତେ ପାକିସ୍ତାନୀ ନେତାମାନେ ଏବେ ଅଯାଚିତ ପରାମର୍ଶ ଦେଉଛନ୍ତି ଏବଂ ୟୁଏଇ ଉପରେ ତାତ୍ସଲ୍ୟ କରୁଛନ୍ତି। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛି ଯେ ଏହା ସଂଯୁକ୍ତ ଆରବ ଏମିରେଟ୍ସରୁ ପାଇଥିବା 3.5 ବିଲିୟନ ପରିପକ୍ୱ ଋଣ ଜମାକୁ ପରିଶୋଧ କରିବ। ଏହି ପାଣ୍ଠିଗୁଡ଼ିକ ୟୁଏଇ ଦ୍ୱାରା ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ଅନୁଯାୟୀ ପାକିସ୍ତାନର ଆର୍ଥିକ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଜମା କରାଯାଇଥିଲା। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ନୂଆ ପୋଲିସ ଜିଲ୍ଲା ଶୁଭାରମ୍ଭ କରିବା ସହ ପ୍ରଦାନ କରିବେ ରାଷ୍ଟ୍ରପତି ପୋଲିସ କଲର ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଇରଙ୍ଗପୁରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସର ପ୍ରସ୍ତାବିତ ରାଇରଙ୍ଗପୁର ପୋଲିସ ଜିଲ୍ଲାକୁ ରାଷ୍ଟ୍ରପତି ଶୁଭାରମ୍ଭ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। ସେହିପରି ଓଡ଼ିଶା ପୋଲିସକୁ ନୂତନ ଭାବେ ମିଳିଥିବା ରାଷ୍ଟ୍ରପତି ପୋଲିସ କଲର ସମ୍ମାନକୁ ମହାମହିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ, ଯେଉଁ ବୈଠକରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଏଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି କମିଶନ ଦଜାଲ ଗ୍ୟାଙ୍ଗୱାର, ଏଡିଜି ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା, ଏଡିଜି ଏସ୍ଏପି ରାଜେଶ କୁମାର, ଏଡିଜି। ପରବର୍ତ୍ତୀ ଖବର, କେନ୍ଦ୍ରର ଚିଠା ବିଲ୍ ପ୍ରସ୍ତୁତ, ବଢ଼ିବ ଲୋକସଭା ଆସନ ସଂଖ୍ୟା। ଜାଣନ୍ତୁ କେଉଁ ରାଜ୍ୟରେ କେତେ ହେବ ବୃଦ୍ଧି। ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟା 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ସରକାର ଏଥିଲାଗି ସମ୍ବିଧାନ 131ତମ ସଂଶୋଧନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ସଂଶୋଧନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ ସରକାରଙ୍କ ପକ୍ଷରୁ ସମସ୍ତ ସାଂସଦଙ୍କ ନିକଟକୁ ଚିଠା ବିଲ୍ ପଠାଯାଇଛି। ପ୍ରସ୍ତାବିତ ମୋଟ 850 ଆସନ ମଧ୍ୟରୁ 815ଟି ରାଜ୍ୟଙ୍କୁ ମିଳିବ। ବାକି 35ଟି କେନ୍ଦ୍ରଶାସିତ ଅଞ୍ଚଳ ୟୁଟି ଗୁଡ଼ିକୁ ପ୍ରଦାନ କରାଯିବ। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 16 ଗୁରୁବାରରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ତିନିଦିନିଆ ଅଧିବେଶନ ଡକାଯାଇଛି। ଏଥିରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ସଂଶୋଧନ ଏବଂ ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚର୍ଚ୍ଚା ହେବ। ଲୋକସଭା ଆସନ ବଢ଼ାଇବା ପାଇଁ ଜନସଂଖ୍ୟାକୁ ଆଧାର କରାଯିବ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ନିମନ୍ତେ 2011 ଜନଗଣନାକୁ ଆଧାର ବନାଇବା ନେଇ ପ୍ରସ୍ତାବ ରହିଛି। ଜନସଂଖ୍ୟା ପରିଭାଷାରେ ସଂଶୋଧନ ନେଇ ଯୋଜନା ଅଛି। ଏହାଦ୍ୱାରା ଆସନ ସଂଖ୍ୟା ବଢ଼ାଇବା ସକାଶେ କେଉଁ ତଥ୍ୟ ବ୍ୟବହାର କରାଯିବ, ତାହା ସଂସଦ ସ୍ଥିର କରିବ। 2029 ସାଧାରଣ ନିର୍ବାଚନରୁ ଏହି ସଂଶୋଧନକୁ କାର୍ଯ୍ୟକାରୀ କରିବା ଲାଗି ଯୋଜନା ରହିଛି। ଅର୍ଥାତ୍ 2029ରେ 850 ଲୋକସଭା ଆସନରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସମସ୍ତ ପୌର ସଂସ୍ଥାରେ ଓସବାସ କାର୍ଯ୍ୟକ୍ଷମ। ଡିଜିଟାଲ ପ୍ରଶାସନରେ ନୂଆ ମାଇଲଖୁଣ୍ଟ। ଡିଜିଟାଲ ରୂପାନ୍ତରଣ ମାଧ୍ୟମରେ ସହରାଞ୍ଚଳ ପ୍ରଶାସନକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏକ ଐତିହାସିକ ସଫଳତା ଅର୍ଜନ କରିଛି। ରାଜ୍ୟର ସମସ୍ତ 115ଟି ପୌର ସଂସ୍ଥାରେ ଓଡ଼ିଶା ସେକ୍ରେଟେରିଏଟ୍ ଓ ୱାର୍କଫ୍ଲୋ ଅଟୋମେସନ ସିଷ୍ଟମ ଓସବାସ ସଫଳତାର ସହ କାର୍ଯ୍ୟକ୍ଷମ କରାଯାଇଛି। ଏହି ପଦକ୍ଷେପ ପାରମ୍ପରିକ କାଗଜପତ୍ର ଭିତ୍ତିକ ପ୍ରଣାଳୀକୁ ପରିବର୍ତ୍ତନ କରି ଏକ ସମନ୍ୱିତ, ଦକ୍ଷ ଓ ସ୍ୱଚ୍ଛ ଡିଜିଟାଲ କାର୍ଯ୍ୟଧାରା ସ୍ଥାପନ।
କରିଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମ, 48ଟି ପୌରପାଳିକା ଏବଂ 62ଟି ବିଜ୍ଞପ୍ତିତ ଅଞ୍ଚଳ ପରିଷଦରେ ଓସବାସ ପ୍ଲାଟଫର୍ମ ଲାଗୁ ହୋଇଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ର ବୈଷୟିକ ସହଯୋଗ ଏବଂ ଟାଟା କନସଲଟାନ୍ସି ସର୍ଭିସେସ୍ ଟିସିଏସ୍ଙ୍କ ସମର୍ଥନରେ ବିକଶିତ ଏହି ପ୍ଲାଟଫର୍ମ ସରକାରୀ ଫାଇଲ ପରିଚାଳନାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛି।